ତେବେ ଆଜିର ଶେଷ ବାକ୍ୟ ହେଲା, ସର୍ବଦା ଖାଅ ଇଏ, ତେବେ ବିତାଇବ ସୁସ୍ଥ ଜୀବନ। ତେବେ ଆରମ୍ଭ କରିବା ମାଉସୀ।
ଠିକ୍ ଅଛି ନା? ଦେଖିନ୍ତୁ, ଓପନ୍ ହେଉଛି।
କୋଉଠି ଗଲେ ଯିବାକୁ ମୁଁ ଦେଖିବି ସେଠି ଯାଆନ୍ତୁ। ମୁଁ ପଚାରି।
ଖାଦ୍ୟ ଖାଇବା।
ଏଇଟା ଭିତରେ ନେଇକି ଯିବାକୁ ପଡ଼ିବ। କୋଉଠି କହିଲୁ?
ବଢିଆ ଖାଇବା। ମାଉସୀ, ପରିଷ୍କାର ଖାଦ୍ୟ। ହଁ, ପୁରାପୁରି ଠିକ।
ସାର୍ଙ୍କୁ ସ୍ୱାଗତ କରୁଛି। ତତ୍ସହିତ ଆସିଥିବା କୋରକୋଣ୍ଡା ବ୍ଲକର ବ୍ଲକ ଚେୟାରମ୍ୟାନ୍ ସାର୍, ଆମର ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। ଆଉ କୋରକୋଣ୍ଡାରୁ ଆସିଥିବା ଆମର ସାର୍, ଆମର ପାଣିଗ୍ରାହୀ ସାର୍ଙ୍କୁ ମୁଁ ସ୍ୱାଗତ କରୁଛି। ଆମର କୋରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମ୍ୟାଡ଼ାମଙ୍କୁ ମୁଁ ସ୍ୱାଗତ କରୁଛି। ତତ୍ସହିତ କାମଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ସ୍ୱାଗତ କରୁଛି। କୋରକୋଣ୍ଡା ପଞ୍ଚାୟତର ନାୟକ ସରପଞ୍ଚଙ୍କୁ ସ୍ୱାଗତ କରୁଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ ମେଳାରେ ଆମର କୋରକୋଣ୍ଡା, ଇଏ କାମଡ଼ା ସରପଞ୍ଚଙ୍କର ବହୁତ ଅବଦାନ ଅଛି ଏବଂ ସେ।